ଏକ ବଡ଼ ତଥ୍ୟ ସାମ୍ନାକୁ ଆଣି ଆମେରିକୀୟ ଗୋଇନ୍ଦା ସଂସ୍ଥା ବା FBI କହିଛି ଯେ ଆମେରିକୀୟ ନ୍ୟାୟ ବିଭାଗ ଡିଓଜେ ପାକିସ୍ତାନରୁ କାର୍ଯ୍ୟ କରୁଥିବା ଏକ ବଡ଼ ସାଇବର ଅପରାଧ ଗ୍ୟାଙ୍ଗ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ଅଭିଯାନ ଅଧୀନରେ 39ଟି ସାଇବର ଅପରାଧୀ ୱେବସାଇଟ୍ ଏବଂ ସେମାନଙ୍କ ସର୍ଭରଗୁଡ଼ିକୁ ଜବତ କରାଯାଇଛି। FBI ଏ କାର୍ଯ୍ୟାନୁଷ୍ଠାନ ବିଷୟରେ ସୂଚନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛି। ଆମେରିକାର ନ୍ୟାୟ ବିଭାଗ ଅନୁଯାୟୀ, ଏହି ଗ୍ୟାଙ୍ଗର ନେତା ହେଉଛନ୍ତି ପାକିସ୍ତାନର ବାସିନ୍ଦା ସାମରାଜ, ଯିଏ ଡାର୍କ ୱେବ୍ରେ ହାର୍ଟ ସେଣ୍ଡର ଭାବରେ ଜଣାଶୁଣା। ଏହି ସାଇବର ଅପରାଧୀ 2020 ମସିହାରୁ ଅନଲାଇନରେ ହ୍ୟାକିଂ ଟୁଲ୍ସ ଏବଂ ଠକେଇ ୱେବସାଇଟ୍ ବିକ୍ରି କରୁଥିଲେ। ଏହି ଉପକରଣଗୁଡ଼ିକ ଫିସିଂ ଆକ୍ରମଣ, ପରିଚୟ ଚୋରି ଏବଂ ବ୍ୟାଙ୍କ ଠକେଇ ଭଳି ବେଆଇନ କାର୍ଯ୍ୟକଳାପରେ ବ୍ୟବହୃତ ହେଉଥିଲା। FBI ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ଯୋଗୁଁ ଆମେରିକାରେ ହଜାର ହଜାର ଲୋକେ ସାଇବର ଠକେଇର ଶିକାର ହୋଇଛନ୍ତି। ଏହି ସାଇବର ଅପରାଧ ଯୋଗୁଁ ଆମେରିକୀୟ ନାଗରିକ ଏବଂ କମ୍ପାନୀଗୁଡ଼ିକୁ 3 ନିୟୁତ ଡଲାର, ପ୍ରାୟ 25 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏହି ଗ୍ୟାଙ୍ଗ କେବଳ ନକଲି ୱେବସାଇଟ୍ ମାଧ୍ୟମରେ ଫିସିଂ ଆକ୍ରମଣ କରୁନଥିଲା, ବରଂ ଅନଲାଇନ୍ ଠକେଇ ପାଇଁ ବ୍ୟବହୃତ ସ୍କାମ୍ ପେଜ୍ ମଧ୍ୟ ବିକ୍ରି କରୁଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସାମରାଜ କେବଳ ସାଇବର ଅପରାଧୀ ନଥିଲା, ବରଂ ୟୁଟ୍ୟୁବରେ ଭିଡିଓ ଅପଲୋଡ କରି ଅନ୍ୟ ଅପରାଧୀଙ୍କୁ ମଧ୍ୟ ତାଲିମ ଦେଉଥିଲା। ସେ ତାଙ୍କର ହ୍ୟାକିଂ ଟୁଲ୍ସ ବ୍ୟବହାର କରି ଲୋକଙ୍କୁ ଠକି ଶିଖାଉଥିଲା, ଠକିବା କେମିତି ହୁଏ ତାହା ଶିଖାଉଥିଲେ। ଏହି ଉପକରଣ ଗୁଡ଼ିକ ଏତେ ବିପଜ୍ଜନକ ଥିଲା ଯେ ସେମାନେ ଯେକୌଣସି ସୁରକ୍ଷା ପ୍ରଣାଳୀ ଏବଂ ଆଣ୍ଟିଭାଇରସକୁ ଠକି ପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।